ଦ୍ୱିତୀୟ ଲହରଠାରୁ 5 ଗୁଣା ବେଗରେ ବ୍ୟାପୁଛି ତୃତୀୟ ଲହର। ବିଶ୍ୱରେ 30 କୋଟି ଲୋକ ହେଲେଣି ଆକ୍ରାନ୍ତ। ଗତ 5 ମାସରେ 10 କୋଟି ହୋଇଛନ୍ତି ସଂକ୍ରମିତ। ଦେଶରେ ଗତ 24 ଘଣ୍ଟାରେ 1,17,000 ଆକ୍ରାନ୍ତ ଚିହ୍ନଟ। 10 ତାରିଖରୁ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ। କରୋନା ସଂକ୍ରମଣ ବଢୁଥିବାରୁ କଟକଣା କଡ଼ାକଡ଼ି କଲେ ରାଜ୍ୟ ସରକାର। ସେପଟେ ଜାନୁଆରୀ 31 ଯାଏଁ ଶ୍ରୀମନ୍ଦିରରେ ଜଗା ଦର୍ଶନ ମନା। ବାଙ୍ଗାଲୋରସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଆକଳନ, ଦେଶରେ ଜାନୁଆରୀ ଶେଷ ଓ ଫେବୃଆରୀ ଆରମ୍ଭରେ ପିକ୍ ଧରିବ କରୋନା। ପ୍ରତିଦିନ ଚିହ୍ନଟ ହୋଇପାରନ୍ତି 10 ଲକ୍ଷ ସଂକ୍ରମିତ। ଓମିକ୍ରନ୍ର ସଂକ୍ରମଣ ହାର ଆଧାରରେ ନୂଆ ମଡେଲର ପୂର୍ବାନୁମାନ। ଆପାର୍ଟମେଣ୍ଟ ବନିଲା ଗାଈ ଗୁହାଳ। ବିଲ୍ଡର ଓ ଜାଗା ବିକିଥିବା ଲୋକ ମଧ୍ୟରେ ବିବାଦ ପାଇଁ ଘର ପାଉନାହାନ୍ତି ଲୋକେ। ରସୁଲଗଡ଼ର ସାଇ ପୂଜା ଆପାର୍ଟମେଣ୍ଟରୁ ଘର କିଣିଥିବା ଲୋକଙ୍କ ଅସହାୟ ଅବସ୍ଥା। ପୂଜା ଆର୍କିଟେକ୍ଚର ସଂସ୍ଥା ବିରୋଧରେ ଅଭିଯୋଗ। ମୋବାଇଲ ନେଟୱାର୍କ ନ ଆସିବାରୁ ନିଆରା ପ୍ରତିବାଦ। ବାଉଁଶରେ ଟାୱାର ତିଆରି କରି ଲାଞ୍ଜିଗଡ଼ ବିଧାୟକଙ୍କୁ ଉଦ୍ଘାଟନ ପାଇଁ ଡାକିଲେ ସ୍ଥାନୀୟ ଲୋକ। ହଟହଟା ହୋଇ ଫେରିଗଲେ ବିଧାୟକ ପ୍ରଦୀପ ଦିଶାରୀ। ନେତାଙ୍କ ନିର୍ବାଚନ ଖର୍ଚ୍ଚ ସୀମା ବୃଦ୍ଧି କଲେ ନିର୍ବାଚନ କମିଶନ। ଏଣିକି ବିଧାୟକ ପ୍ରାର୍ଥୀ ଖର୍ଚ୍ଚ କରିପାରିବେ ସର୍ବାଧିକ 40 ଲକ୍ଷ। ସାଂସଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ପ୍ରାର୍ଥୀ। ନିଟ୍ ଓ ପିଜି କାଉନସେଲିଂ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଓବିସି ଓ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ନେଇ ସ୍ପଷ୍ଟ କଲେ ସର୍ବୋଚ୍ଚ ନ୍ୟାୟାଳୟ। ସର୍ବଭାରତୀୟ କୋଟାରେ ଓବିସିଙ୍କୁ 27%, ଇଡବ୍ଲ୍ୟୁଏସ୍କୁ 10% ସଂରକ୍ଷଣକୁ ମଞ୍ଜୁରୀ।